ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଜଗତସିଂହପୁର କଟକ ରାସ୍ତାର ତରିକୁନ୍ଦ ନିକଟରେ ମାଛଗାଁ କେନାଲରେ 10 ଫୁଟର ଘାଇ। ତରିକୁନ୍ଦ ବଜାର ସମେତ ଲୋକଙ୍କ ଘରେ ପଶିଲା ପାଣି। ମାଛଗାଁ କେନାଲରେ ପାଣି ଆସିବାରୁ ଘାଇ ସୃଷ୍ଟି ହୋଇଥିବା ସୂଚନା। ଘାଇ ସୃଷ୍ଟି ହେବାରୁ ତରିକୁନ୍ଦ ବଜାରରେ ଆଣ୍ଠୁଏ ଆଣ୍ଠୁଏ ପାଣି ମାଡ଼ିବା ସହ ଦୋକାନ ଓ ଘରମାନଙ୍କରେ ପଶିଲା ପାଣି। ଏହା ସହିତ ତରିକୁନ୍ଦ ପଞ୍ଚାୟତ କାର୍ଯ୍ୟାଳୟ, ଫାଣ୍ଡି ଓ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ପଶିଲା ପାଣି। ଘଟଣାସ୍ଥଳରେ ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ କଲେ ରଘୁନାଥପୁର ତହସିଲଦାର। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଜଗତସିଂହପୁର କଟକ ରାସ୍ତାର ତରିକୁନ୍ଦ ନିକଟରେ ମାଛଗାଁ କେନାଲରେ 10 ଫୁଟର ଘାଇ। ତରିକୁନ୍ଦ ବଜାର ସମେତ ଲୋକଙ୍କ ଘରେ ପଶିଲା ପାଣି। ମାଛଗାଁ କେନାଲରେ ପାଣି ଆସିବାରୁ ଘାଇ ସୃଷ୍ଟି ହୋଇଥିବା ସୂଚନା। ଘାଇ ସୃଷ୍ଟି ହେବାରୁ ତରିକୁନ୍ଦ ବଜାରରେ ଆଣ୍ଠୁଏ ଆଣ୍ଠୁଏ ପାଣି ମାଡ଼ିବା ସହ ଦୋକାନ ଓ ଘରମାନଙ୍କରେ ପଶିଲା ପାଣି। ଏହା ସହିତ ତରିକୁନ୍ଦ ପଞ୍ଚାୟତ କାର୍ଯ୍ୟାଳୟ, ଫାଣ୍ଡି ଓ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ପଶିଲା ପାଣି। ଘଟଣାସ୍ଥଳରେ ପହଞ୍ଚି ଘଟଣା ସ୍ଥିତି ଅନୁଧ୍ୟାନ କଲେ ରଘୁନାଥପୁର ତହସିଲଦାର। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।